EWS, economical weaker section ବା ଅର୍ଥନୈତିକ ପଛୁଆ ବର୍ଗ ସଂରକ୍ଷଣକୁ ନେଇ ସୁପ୍ରିମ ଫଇସଲା। ସାଧାରଣ ବର୍ଗର ଗରିବଙ୍କ ପାଇଁ 10% ସଂରକ୍ଷଣ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ। ଦେଶରେ ଜାରି ରହିବ EWS ସଂରକ୍ଷଣ ବ୍ୟବସ୍ଥା। 5 ଜଣ ଜଷ୍ଟିସଙ୍କ ମଧ୍ୟରୁ 3 ଜଣ ସଂରକ୍ଷଣ ସପକ୍ଷରେ ମତ ରଖିଛନ୍ତି। ସଂରକ୍ଷଣ ସମାନତା ସମ୍ବିଧାନର ଉଲ୍ଲଂଘନ କରୁନାହିଁ ବୋଲି ଜଷ୍ଟିସ୍ ମାହେଶ୍ୱରୀ ଯୁକ୍ତି ରଖିଛନ୍ତି। ପୀଠର 3 ଜଣ ଜଷ୍ଟିସ୍ କୋଟା ସପକ୍ଷରେ ରାୟ ରଖିଥିବା ବେଳେ ପ୍ରାୟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଲିତ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ କୋଟା ବ୍ୟବସ୍ଥାକୁ ବିରୋଧ କରିଛନ୍ତି। 2019ରେ ସମ୍ବିଧାନ ସଂଶୋଧନ କରାଯାଇ EWS ବର୍ଗ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ସାଧାରଣ ବର୍ଗର ଗରିବ ପରିବାରର ପିଲାଙ୍କର ଚାକିରି ଏବଂ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ ପାଇଁ ସଂସଦରେ ଏହି ବିଲ୍ ପାରିତ ହୋଇଥିଲା। ମାତ୍ର ଏହି ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ 40ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିଲା। 27 ଡିସେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। EWS quota ସମ୍ବିଧାନର ମୌଳିକ ଢାଞ୍ଚାର ଉଲ୍ଲଂଘନ କରିଛି କି ନାହିଁ, ତାର ଶୁଣାଣି କରିଥିଲେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ତେବେ ଏହି ମାମଲାର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ସରକାରଙ୍କ ପ୍ରତିନିଧିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ମୋହନ ଗୋପାଳ ଏବଂ ଅନ୍ୟ ବରିଷ୍ଠ ଓକିଲମାନେ EWS quota ବିରୋଧରେ ପକ୍ଷ ରଖିଥିଲେ।
Majority of 3/2. This is what happened, and the two judges, honorable judges, today disagreed as it is arbitrary against the equality principle. This is what happened.
माननीय सुप्रीम कोर्ट का कहना है कि ये जो EWS category है, ये कहीं से भी जो कास्ट बेस्ड रिजर्वेशन है उसको कॉन्फ्लिक्ट नहीं करता, ये किसी भी कॉन्स्टिट्यूशन का वायलेशन नहीं करता, आर्टिकल 14 का वायलेशन नहीं करता। इसलिए तो गरीब, आर्थिक रूप से जो गरीब हैं, उनको ये 10% का जो रिजर्वेशन है, ये प्रावधान यथावत रहेगा, ये चलता रहेगा, इसमें कोई रोक नहीं आई है। माननीय सुप्रीम कोर्ट ने 10% रिजर्वेशन के खिलाफ जितनी याचिकाएं थी सबको खारिज कर दिया है।
संवैधानिक पीठ की 4 पीठ ने जजमेंट प्रोनाउंस किया। जजमेंट बहुत बड़े थे। उसके बाद जस्टिस 3 जजों ने उसमें कहा कि ये जो संशोधन किया गया है वो संविधान की मंशा के अनुरूप है, जबकि जस्टिस रविंद्र भट्ट और जस्टिस मुख्य न्यायमूर्ति ललित ने कहा कि ये संविधान की मंशा के विपरीत नहीं है और एक्सक्लूजन जो किया गया है वो संविधान की जो मूल भावना है या उसके अनुच्छेद हैं उसके अगेंस्ट है।
ଆଜି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ 103 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ କିଛି ରିଟ୍ ପିଟିସନ୍ ମାଧ୍ୟମରେ ଚ୍ୟାଲେଞ୍ଜ କରାଯାଇଥିଲା ଯେ ସମ୍ବିଧାନର ଯେଉଁ ମୂଳଭୂତ ପ୍ରୋଭିଜନ୍ ଅଛି, ବେସିକ୍ ଷ୍ଟ୍ରକ୍ଚର ଅଛି, ଏହାକୁ ଭାଇଲେସନ୍ କରୁଛି ବୋଲି ବହୁତ ଅର୍ଗାନାଇଜେସନ୍ ଏବଂ କିଛି ରାଜ୍ୟ ସରକାର, କିଛି ପେଟିସନର ମାନେ ଇନ୍ ପର୍ସନ୍ ଏହାକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଠି କି ସୁପ୍ରିମକୋର୍ଟରେ କନଷ୍ଟିଟ୍ୟୁସନାଲ ବେଞ୍ଚ କନଷ୍ଟିଚ୍ୟୁଟ୍ କରିଥିଲା। ପ୍ରଥମେ ଏହାକୁ 2 ଜଣ ଜଜ୍ ଶୁଣୁଥିଲେ, ତାପରେ ମ୍ୟାଟର ରେଫର ହେଲା କନଷ୍ଟିଟ୍ୟୁସନାଲ ବେଞ୍ଚକୁ। କନଷ୍ଟିଟ୍ୟୁସନାଲ ବେଞ୍ଚରେ 5 ଜଣ ଜଜ୍ ଏ ମ୍ୟାଟରକୁ ବିଗତ ବହୁତ ଦିନ ଧରି ଶୁଣାଣି ଚାଲିଥିଲା। ଆଜି ତାକୁ ଜଜମେଣ୍ଟ ହିସାବରେ ସେମାନେ ଦେଇଛନ୍ତି। 3 ଜଣ ଜଜ୍ ସେମାନେ କହିଛନ୍ତି ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି କିଛି ଜଜମେଣ୍ଟରେ କିମ୍ବା ଯେଉଁ ସମ୍ବିଧାନର ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି, 103 ଆମେଣ୍ଡମେଣ୍ଟ ଯେଉଁ ଇକୋନୋମିକାଲ ୱିକର ସେକ୍ସନ୍ସକୁ ରିଜର୍ଭେସନ୍ ଦିଆଯାଉଛି 10%, ତାହା ଭାଇଲେସନ୍ କରୁନାହିଁ ବୋଲି।